ଭାରତୀୟ ସେନାବାହିନୀରେ 22 ବଛର କାମ କରି ଅବସର ନେଲା ପରେ ନିଜର ଜନମ ମାଟିକେ ଫିରିଥିବାର ବୀର ଯବାନ ସଞ୍ଜୀବ ଖମାରୀଙ୍କୁ ଗାଁବାସୀ ତରଫରୁ ଦିଆଯାଇଛି ସ୍ୱାଗତ ସମ୍ବର୍ଦ୍ଧନା। ବରଗଡ଼ ମ୍ୟୁନିସିପାଲିଟିର 16 ନମ୍ବର ୱାର୍ଡ ବରହମଚାରୀର ସ୍ୱର୍ଗୀୟ ଗାନ୍ଧୀ ଖମାରୀଙ୍କର ଚାରି ପୁଅ ଭିତରୁ ସାନ ପୁଅ ହେଉଛନ୍ ସଞ୍ଜୀବ ଖମାରୀ। ଭାରତୀୟ ସେନାରେ ସାମିଲ ହେଇ ଦେଶ ସେବା କରବାର ତାଙ୍କର ଛୁଆଦିନୁ ଲକ୍ଷ୍ୟ ଥିଲା। 2023 ମସିହା ସେପ୍ଟେମ୍ବର ମାସେ ସଞ୍ଜୀବ ଇଣ୍ଡିଆନ ଆର୍ମିରେ ଅଟୋମୋବାଇଲ ଇଞ୍ଜିନିୟର ଭାବେ ଯୋଗ ଦେଇଥିଲେ। ସେ ପହେଲା ସିକନ୍ଦରାବାଦରେ ଟ୍ରେନିଂ ନେଲା ପରେ ଜାମ୍ମୁ କାଶ୍ମୀର, ସିଆଚିନ୍, ପୁନା, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ, ଶ୍ରୀନଗର ଆର୍ ଶେଷକେ ସିକନ୍ଦରାବାଦରେ କାମ କଲା ପରେ 2025 ସେପ୍ଟେମ୍ବର 30 ତାରିଖ ଅବସର ପାଇଛନ୍। ନିଜର ଘର ଫିରିଲା ସମୟରେ ତାଙ୍କୁ ଜୋରଦାର ଭାବେ ବରଗଡ଼େ ସ୍ୱାଗତ କରାଯାଇଥିଲା। ତାଙ୍କର ଲାଗି ବାଇକ୍ ଶୋଭାଯାତ୍ରା କରି ଜୟ ଯବାନ ଜୟ କିଷାନ ଆଉ ଭାରତ ମାତା କି ଜୟର ନାରା ଦେତେଲ ଲୁକେ ସ୍ୱାଗତ କରିଥିଲେ। 22 ବଛର ସେନାବାହିନୀରେ କାମ ସାରି ଗାଁକେ ଫିରିଲା ପରେ ସେ ବହୁତ ଖୁସି ଅନୁଭବ କରୁଥିବାର କହିବାର ସାଙ୍ଗେ ସମାଜର ବି ସେବା କରବାର ଆଶା ରଖିଛେ ବୋଲି ସେ କହିଛନ୍। ତାଙ୍କର ଲାଗି ପୁରା ବରଗଡ଼ବାସୀ ଗର୍ବିତ ଥିବାର ଜଣାପଡ଼ିଛେ। Bureau report, Odisha news express.
Photo କି କାଣା ଭିଡିଓ? ଫଟୋ କି ଭିଡିଓ?
ଇନୁ ଯେନ୍ଟା ବି ନେବେ 15 ଟଙ୍କା। ଫାର୍ଷ୍ଟ ଟାଇମ୍ ବରଗଡ଼େ ଲାଗିଛେ ଦିଲ୍ଲୀ ବଜାର। ଇନୁ 15 ଟଙ୍କାରେ ମିଲି ଯାଉଛେ ସବୁ ପ୍ରକାରର ସାମାନ। 2000ରୁ ବି ଅଧିକା ଭେରାଇଟି ଇନୁ ପାଇଯିବେ। ଆଡ୍ରେସ୍ ହେଲା ମହାନ୍ତିପଡ଼ା ରୋଡ, ଗଜାନନ କମ୍ପ୍ଲେକ୍ସ ସାମ୍ନା।